ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଭଦ୍ରକ ଗସ୍ତ। ଖୋର୍ଦ୍ଧା ଜଙ୍କିଆସ୍ଥିତ ଓମ୍ ଶାନ୍ତି ଆଶ୍ରମରେ ଶ୍ରଦ୍ଧାଞ୍ଜଳି ସଭା। ଖୋର୍ଦ୍ଧା ପଥରକଟାକୁ ନେଇ ଖଣି ନିଲାମଧାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ।
ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆଜି ଭଦ୍ରକ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ମାନ୍ୟବର ମନ୍ତ୍ରୀ ଚରମ୍ପା ବରାଳ ପୋଖରୀଠାରେ ମିଶ୍ର ଟ୍ରଷ୍ଟ ଫାଉଣ୍ଡେସନ ଓ ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ବିଦ୍ୟାଳୟର ନୂଆ ଜଳ ଯୋଗାଣ ଗୃହର ଉଦ୍ଘାଟନ କରି ମେଧା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପରେ ମନ୍ତ୍ରୀ ବରାଳ ପୋଖରୀଠାରେ ପ୍ରସିଦ୍ଧ ହନୁମାନଜୀଉ ମନ୍ଦିର ପରିଦର୍ଶନ କରି ଏହାର ପାରିପାର୍ଶ୍ୱିକ ବୁଲି ଦେଖିଥିଲେ। ତେବେ ଏହି ପୁରାତନ ତଥା ପ୍ରସିଦ୍ଧ ହନୁମାନଜୀଉଙ୍କ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ସହିତ ଏହାର ଉନ୍ନତି ପାଇଁ କିଛି ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ତେବେ ମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିବା ସହିତ ବିଧାୟକ ଓ ସାଂସଦ ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବାକୁ ସେ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ରୋଟାରୀ କ୍ଲବ ସଭାପତି ଶିଶିର ମିଶ୍ର, ଅତୀଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦୀର୍ଘ ଦିନ ପରେ ହନୁମାନଜୀଉଙ୍କ ମନ୍ଦିରର ବିକାଶ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବିଧାୟକ ଓ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବରାଳ ପୋଖରୀଠାରେ ହନୁମାନ ଜୀଉଙ୍କ ପୀଠଠାରେ ଆଜି ମିଶ୍ର ଚାରିଟେବୁଲ ଟ୍ରଷ୍ଟ ଏବଂ ରୋଟାରୀ କ୍ଲବ ଆନୁକୂଲ୍ୟରେ ପ୍ରଥମେ ସ୍କୁଲରେ ପିଲାମାନଙ୍କ ପାଇଁ ଯେଉଁ ପାନୀୟ ଜଳର ବ୍ୟବସ୍ଥା, ମୁଁ ସମସ୍ତଙ୍କୁ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ରୋଟାରୀ କ୍ଲବକୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ଏଠି ଆସିଲା ପରେ ହନୁମାନଜୀଙ୍କ ପାଇଁ ଯେଉଁ ଦାବି ରହିଛି, ସରକାର ତାକୁ ସକାରାତ୍ମକ ଭାବେ ଗ୍ରହଣ କରିବେ। ଏ ସମ୍ବନ୍ଧରେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଏବଂ ସାଂସଦ ତାଙ୍କର ଲିଖିତ ଦାବି ସରକାରଙ୍କୁ ଉପସ୍ଥାପନା କରନ୍ତୁ। ଧନ୍ୟବାଦ।
ଜୟ ହନୁମାନ। ଏଟା ମିଶ୍ର ଚାରିଟେବୁଲ ଟ୍ରଷ୍ଟର ଗୋଟେ ଆରମ୍ଭ ମାତ୍ର। ଆଜି ଆମେ ଏଇ ସ୍କୁଲରେ ଛାତ୍ର କିଛି ଦିନ ମୁଁ ଥିଲି, ଆମ ପରିବାରର ଏଇ ସ୍କୁଲରେ ଛାତ୍ର ଥିଲେ। ମୁଁ ଯେତେବେଳେ ସ୍କୁଲରେ ଆସେ, ବହୁତ ସ୍କୁଲରେ ଯେଉଁ ସ୍କୁଲ ନେଗ୍ଲେକ୍ଟ ହେଇକି ପଡ଼ିଛି, ଆଜି ପର୍ଯ୍ୟନ୍ତ ବହୁତ ଜିନିଷ ଏଇ ସ୍କୁଲରେ ହେଇନି। ବିଶେଷ କରି ମୋ ଆଖିରେ ପଡ଼ିଲା, ପିଲାମାନେ ଯେଉଁ ଏଠି 400 500 ପିଲା ପଢ଼ୁଛନ୍ତି, ସିଏ ତାଙ୍କର ମଧ୍ୟାହ୍ନ ଭୋଜନ ଖାଇକି ଟ୍ୟୁବୱେଲ୍ ପାଖରେ ହାତ ଧୋଉଛନ୍ତି। ତ ସେଇଥିପାଇଁ ମୋ ମନ ଭିତରେ ଆସିଲା, ଆମ ପରିବାର ତରଫରୁ ଗୋଟେ ୱାସ୍ ଇନ୍ ହ୍ୟାଣ୍ଡ, ପିଲାମାନେ ଯେଉଁଠି ଖାଇକି ହାତ ଧୋଇବେ, 10ଟା ବେସିନ୍ ଲଗାଗଲା, ଗୋଟେ ଘର ତିଆରି କଲା। ସୋ that school ବର୍ତ୍ତମାନ ଯେଉଁ କରୋନା ଟାଇମ୍ରେ ଯେଉଁ ସ୍କୁଲ ଯେଉଁ ପାର୍ସିଆଲି ଚାଲୁଛି, ଯେଉଁ ସମୟରେ ସ୍କୁଲ ଫୁଲ୍ ଫ୍ଲେଜେଡ଼ ଚାଲୁଥିଲା, ସେଇ ସମୟରେ ପିଲାମାନେ ଟ୍ୟୁବୱେଲ୍ ପାଖରେ ହାତ ଧୋଉଥିଲେ, ସାନିଟାଇଜେସନ୍ ପିଲା ହେଉଥିଲେ, ହାଇଜେନିକ୍ ହେଉନଥିଲା। ସେଇଥିପାଇଁ ଆମର ଏଇ ମିଶ୍ର ପରିବାର ତରଫରୁ ଏଇଟା ଗୋଟେ ଆମର ଗୋଟେ ମାତ୍ର ସ୍କୁଲ ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା। ଆଗକୁ ବହୁତ କାମ କରିବାର ଅଛି। ଆମ ପରିବାର ତରଫରୁ ଦୁଇଟା ଆୱାର୍ଡ଼ ଦିଆଯାଇଛି, ଗୋଟାକର ମୂଲ୍ୟ 50,000, ଗୋଟା ମୂଲ୍ୟ 25,000। ମୋର ଗୋଟେ ବୁଢ଼ୀମା ଯିଏ, ବୁଢ଼ୀମାଙ୍କ ନାଁରେ, ମୋ କକାଙ୍କ ନାଁରେ ଦିଆଯାଇଛି। ଆଉ ଏଠି ଗାଁଙ୍କର ସମସ୍ତଙ୍କର ଅନୁରୋଧ ଥିଲା ଯେ ମନ୍ତ୍ରୀଙ୍କୁ ଥରେ ଆଣିକି ହନୁମାନ ମନ୍ଦିର ବୁଲେଇକି ନେବା। ମନ୍ତ୍ରୀ ବି ହନୁମାନଙ୍କର ଜଣେ ବଡ଼ ଭକ୍ତ। ଆଉ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ସମସ୍ତଙ୍କର ଇଚ୍ଛା, ଗାଁର ଲୋକ ଥିଲେ ଇଚ୍ଛା ଯେ ମନ୍ଦିରର ଉନ୍ନତିକରଣ କିଛି ହେବ। ଯାଉ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ, ବିଧାୟକ ଆଉ ସାଂସଦ ମହୋଦୟଙ୍କୁ। ଆଜି ସିଏ କମିଟମେଣ୍ଟ କରିକି ଗଲେ ଯେ ଯେତେ ମ୍ୟାକ୍ସିମମ୍ ହେଇପାରିବେ ଏଇ ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ ମନ୍ତ୍ରୀ ସହଯୋଗ କରିବେ। ସିଏ ମୋତେ ଗାଡ଼ିରେ କହିଗଲେ, ମୁଁ Geological of Survey of India ଯିଏ ଅଛନ୍ତି ତାଙ୍କୁ ଆଗେ ପଠେଇବି, ସର୍ଭେ କରିବେ, ତାଙ୍କର ଟୁରିଜିମର ଯେଉଁ ଅଛି ଆର୍କିଟେକ୍ଟ ସିଏ ଆସିବେ।
ତାକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀ ଦେବା ପାଇଁ ଦାବି କରାଯାଇଛି ଏବଂ ଏହି ପୀଠର ଉନ୍ନତିକରଣ ପାଇଁ ମନ୍ତ୍ରୀଙ୍କ ପାଖରେ ଏ ଅଞ୍ଚଳବାସୀଙ୍କ ତରଫରୁ ଦାବି ମଧ୍ୟ କରାଯାଇଛି। ଏ ମନ୍ତ୍ରୀ ମଧ୍ୟ କହିଛନ୍ତି ତାକୁ ଆମେ ପଠାଇବା ପାଇଁ ତାଙ୍କ ରିକ୍ୱେଷ୍ଟ ଲେଟରରେ ଏବଂ ଏଷ୍ଟିମେଟ୍ କରିକି ହନୁମାନ ମନ୍ଦିରଙ୍କର ଯାହା ଉନ୍ନତିକରଣ ହେବ, ଯାହା ହେବ ତା ସେମାନେ ଡିପାର୍ଟମେଣ୍ଟ ତରଫରୁ ତା ଯଥାଶୀଘ୍ର ଘୋଷଣା କରାଯିବ ଏବଂ ଏହି ପୀଠର ଉନ୍ନତିକରଣ ଯଥାଶୀଘ୍ର ଆରମ୍ଭ ହେବ। ଆଜି ମିଶ୍ର ଟ୍ରଷ୍ଟ ତରଫରୁ ଏବଂ ରୋଟାରୀ କ୍ଲବ ସହାୟତାରେ ଆଜି ଯେଉଁ ସ୍କୁଲରେ ୱାସିଂ ହ୍ୟାଣ୍ଡ କାର୍ଯ୍ୟକ୍ରମଟି କରାଯାଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପିଲାମାନେ ଏଇ କରୋନା ଟାଇମ୍ରେ ଦେଖନ୍ତୁ, ହାତ ଧୋଇକି ସବୁବେଳେ କୁହାହେଉଛି, ହାତ ଧୋଇକି ଖାଇବା ପାଇଁ, ହାତ ଧୋଇକି ରଖିବା ପାଇଁ। ଯାଉ ସେଠି ଯେଉଁ 10ଟା ପାଖାପାଖି ଯେଉଁ ଟ୍ୟାପ୍ କରାହେଇଛି ଏବଂ ସାନିଟାଇଜ ହ୍ୟାଣ୍ଡ ୱାଶ୍ ଯେଉଁ ରଖାହେଇଛି, ଏହାଦ୍ୱାରା ଧୋଇଲା ମାନେ ପିଲାମାନେ ନିଶ୍ଚିତ ଉପକାର ପାଇବେ ଏବଂ କରୋନାର ମୁକ୍ତି ମଧ୍ୟ ହେବ। ଏହା ଏକ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜଙ୍କିଆସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଓମ୍ ଶାନ୍ତି ଆଶ୍ରମରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କାର୍ଯ୍ୟାଳୟ ମାଉଣ୍ଟ ଆବୁରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରଶାସିକା ମା ଜାନକୀ ଦେବୀ ଓ ମା ଗୁଲଜାର ଦେବୀଙ୍କ ତିରୋଧାନରେ ଶ୍ରଦ୍ଧାଞ୍ଜଳି ସଭା ଆଶ୍ରମରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଂଘର ଶତାଧିକ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଓମ୍ ଶାନ୍ତି ଆଶ୍ରମର ମୁଖ୍ୟ ଭଉଣୀ ବିକେ ଉମା ଓ ବିକେ ପ୍ରଭାସିନୀଙ୍କ ସହିତ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଶ୍ରଦ୍ଧାସୁମନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମଳିପଡ଼ା ଓ ଲହଙ୍ଗାରେ ଥିବା ମାଙ୍କଡ଼ା ପଥର ଖଣିକୁ ସ୍ଥାନୀୟ ତହସିଲଦାର ନିଲାମ ଡାକିଥିଲେ। ଏହି ନିଲାମକୁ ଜନୈକ ବ୍ୟକ୍ତି 28 ଲକ୍ଷ ଟଙ୍କାରେ ନିଲାମ ନେଇ ଖଣି ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଏହି ଖଣି ଖନନକୁ ତୀବ୍ର ବିରୋଧ କରିଥିଲେ। ଗ୍ରାମବାସୀଙ୍କ ଏହି ବିରୋଧ ଯୋଗୁଁ ଏବେ ପଥର ଖନନ କାର୍ଯ୍ୟ ବନ୍ଦ ରହିଛି। ଅନ୍ୟପକ୍ଷରେ ତହସିଲଦାରଙ୍କୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏହି କାଜୁ ଜଙ୍ଗଲଟି ନିଗମ ଅଧୀନରେ ଥିବାରୁ ତହସିଲଦାର କିପରି ଜଣେ ବ୍ୟକ୍ତିଙ୍କୁ ନିଲାମ ଦେଲେ, ତାହା ଏବେ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠିଛି। ଏହି ଖଣି ବିବାଦ ଯେପରି ଭବିଷ୍ୟତରେ ଭୟଙ୍କର ରୂପ ନ ନେଉ, ସେଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇଟା ଯେଉଁ ବର୍ତ୍ତମାନ ଆଜି ଆଜ୍ଞା ମାପ ଚାଲିଛି, ଏଇଟା ବର୍ତ୍ତମାନ ଚତୁର୍ଥ ଥର ମାପ ଚାଲିଛି। ୟା ପୂର୍ବରୁ ତିନି ତିନି ଥର ମାପ ହେଇସାରିଲାଣି। ନିଜେ ତହସିଲଦାର, ଆର୍ଆଇ, ସୁପରଭାଇଜର ମାନେ ଉପସ୍ଥିତ ରହିକି ମାପଚୁପ ଦେଇଛନ୍ତି ତିନି ଥର।
ମାଇନିଂ ଅଫିସର ଥାଇ।
ଏଥିରେ ବି ମାଇନିଂ ଅଫିସର ବି ଆସିଛନ୍ତି, ତାଙ୍କର ସେ ଦେଇଛନ୍ତି ମାପଚୁପ। ପଲ୍ୟୁସନ ବାଲା ଆସିଛନ୍ତି, ତାଙ୍କର ବି ଦେଇଛନ୍ତି। ସବୁ କ୍ଲିୟରାନ୍ସ ହେଲା ପରେ ଆମେ ଆରମ୍ଭ କରୁଛୁ କାମ। ଯେହେତୁ କାମ ଆରମ୍ଭ କରୁଛୁ, ପାଖରେ ହେଉଛି ମଳିପଡ଼ା ମୌଜା। ମଳିପଡ଼ାରେ କିଛି ଲୋକ ଆସିକି କହୁଛନ୍ତି, ନାଇଁ, ତମେ ଆମ ମଳିପଡ଼ା ମୌଜାର କାଜୁ ଜଙ୍ଗଲ କାଟି ଦେଉଛ।
ପ୍ରକୃତରେ ଏଇଟା ମଳିପଡ଼ା ମୌଜାରେ ଯାଉଛି ନା ଲହଙ୍ଗା?
ଏଇଟା କିନ୍ତୁ ତିନିଥର ମାପ ହେଲା ପରେ ଆମକୁ ତହସିଲଦାର, ଆର୍ଆଇ ଯାହା ଦେଇଛନ୍ତି, ଏଇଟା ଆମେ ଟୋଟାଲ ଲହଙ୍ଗା ମୌଜାରେ ଯେଉଁ ଜାଗା ଦିଅକର ଆମକୁ ଦେଇଛନ୍ତି, ସେ ଜାଗାରେ ଆମେ କାଟୁଛୁ ମାଙ୍କଡ଼ା।
କ'ଣ କହିବେ ବର୍ତ୍ତମାନ ପ୍ରଶାସନ ପାଖରେ ଆପଣ?
ନା, ବର୍ତ୍ତମାନ ଆଜି ବି ମାପଚୁପ ଚାଲିଛି। ତହସିଲଦାର ଆସିଛନ୍ତି, ଆର୍ଆଇ ଆସିଛନ୍ତି। ଆମେ ଚାହୁଁଛୁ ଏଇଟାର ଆଜି ଆସ ମାନେ ଟୋଟାଲ ସମାଧାନ ହେଇକି ଆମକୁ ସଠିକ୍ କେଉଁ ଜାଗାଟା ଆମର ସେଇଟା ଦିଆଗଲେ ଆମେ ଉପକୃତ ହେବୁ।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।